ବ୍ରେକ୍ ପରେ ସଂକଟରେ ଗଜରାଜକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ହାତୀ ମଡ଼କ ବର୍ତ୍ତମାନ ହେଇଛି, ଢେଙ୍କାନାଳ ଜିଲ୍ଲାରେ 7ଟି ହାତୀଙ୍କର ମୃତ୍ୟୁ ହୋଇଛି, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଖୋର୍ଦ୍ଧା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ। ଶୁଭେନ୍ଦୁ ବାବୁ, ଆପଣ ଆଉଥରେ ସ୍ୱାଗତ କରୁଛେ। ଯଦି କହିବା 2010 2000 ମସିହାରୁ ଆଜି ପର୍ଯ୍ୟନ୍ତ ଏକ ରେକର୍ଡ ଦେଖିଲେ, ଯାହା ଏକ ଇତିହାସ ଦେଖିଲେ ଜଣାପଡ଼ୁଛି ଯେ ପାଖାପାଖି 200 ହାତୀଙ୍କର କେବଳ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ହାରାହାରି ଭାବେ କହିପାରିବା ଯେ ବର୍ଷକୁ ପାଖାପାଖି 11ଟି ହାତୀଙ୍କର ବିଦ୍ୟୁତ ତାର ସଂସ୍ପର୍ଶ ଆସି ମୃତ୍ୟୁ ଘଟୁଛି। ଏ ଗୋଟିଏ କଥା ଉଠୁଛି ଯେ ବିଦ୍ୟୁତ ବିତରଣ କମ୍ପାନୀ ଆଉ ବିଦ୍ୟୁତ ନିୟାମକ 1956 ଯେଉଁ ଆଇନ ରହିଛି, ଆକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଆକୁ କେହି ଗୁରୁତ୍ୱ ଦେଉନାହାନ୍ତି।
ଦେଖନ୍ତୁ ଆଜ୍ଞା, ସେଇଟା ତ ଗୋଟେ ପାର୍ଟ ଗୋଟେ, କିନ୍ତୁ ଆମର ହେଉଛି ଯେ ଦଶମ 2010ରେ ଆପଣ କହିଲେ ତ ଗୋଟି ଗୋଟି କେସ୍ ହେଇଛି। ଆପଣ ଟିକେ ଏଇ ଯେଉଁ ହାତୀ ମୃତ୍ୟୁ ଗଲା, ଆମେ ଆଉ ଗୋଟେ ଷ୍ଟାଟିଷ୍ଟିକ୍ ତିଆରି କରାଯାଉ, ପରିସଂଖ୍ୟାନ ନିଆଯାଉ, ଯେଉଁ ଯେଉଁ କେସ୍ ହେଇଛି, କେତୋଟି ଅଧିକାରୀଙ୍କ ନାଁରେ ମାମଲା ରୁଜୁ ହେଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି, କେତେ ଜଣଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି, ସେମାନେ ଜେଲକୁ ଯାଇଛନ୍ତି ଜାମିନ ନାମଞ୍ଜୁର ହେଇ କିମ୍ବା ଜାମିନ ପାଇକି ଆସି କାମ କରୁଛନ୍ତି। ସେମିତି ଗୋଟେ ଦୋଷ ଦେଉ କାହା ବିରୁଦ୍ଧରେ କାହିଁ ଆମେ କାହିଁ ଖବରକାଗଜରେ ବା ଗଣମାଧ୍ୟମ ଦେଖିନୁ ଅମକ ଅଫିସର ଜେଲ୍ ଗଲେ ହାତୀ ମୃତ୍ୟୁରେ ଯେଉଁ ତାରରେ ପଡ଼ିଥିଲା ବୋଲି? ସେମିତି କାହିଁ ଗୋଟେ ନଜର କାହିଁ ମୋ ଆଖିରେ ପଡ଼ିନି। I may be wrong, କିନ୍ତୁ କାହିଁ ସେମିତି ଗଣମାଧ୍ୟମରେ ଦେଖିବାର ନାହିଁ। ହଁ, ମାମଲା ହୁଏ ବୋଲି ଶୁଣାଯାଏ, କିନ୍ତୁ ଗିରଫ ହେଇକି କୋର୍ଟକୁ ଫରୱାର୍ଡ଼ ହେବା କେବେ ଶୁଣାଯାଏ ନାହିଁ। କାହିଁ ଦେଖୁନାହାନ୍ତି, ଆମେ କହୁଛେ ଲାଇନ୍ଟା କଟା ହେବା କଥା, ଲାଇନ୍ କାଟିବାକୁ ସେ ଲୋକଙ୍କର ମଧ୍ୟ ହକ୍ ଅଛି। ଏଇଟା ଗୋଟେ କଥା। ସରକାର ଆଜ୍ଞା କେତେ ଗୁଡ଼ିଏ ନିୟମ ଗୁଡ଼ିଏ କାମ କଲେଣି, କିନ୍ତୁ ତାର ଫଳ ମିଳୁନି। ଯଦି ପ୍ରତିଟି ରେଞ୍ଜରେ ଏବଂ ପ୍ରତିଟି ଡିଭିଜନରେ ସ୍ପେଶାଲି କିଛି ଲୋକଙ୍କୁ ଦରମା ଦେଇକି ରଖାଗଲା, ସେମାନଙ୍କର କାମ ହେଲା ଏଲିଫାଣ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ୍, ଏଲିଫାଣ୍ଟକୁ ଟ୍ରାକିଂ କରିବେ, ତାଙ୍କ କାମ ଅଛି ନା, ତାଙ୍କୁ ମାନେ ଡ୍ରେସ୍ ପତ୍ର ଦେଇକି ଗାଡ଼ି ଘୋଡ଼ା ଦିଆହେଇଛି, ସେମାନେ ବୁଲିକି ହାତୀକୁ ଫଲୋ କରିବେ, ଫଲୋ କରି ଖବର ଦେବେ ୱାୟାରଲେସ୍ ମାଧ୍ୟମରେ। ତାମାନେ ସେ ଯେ ଏତେ ପରିଶ୍ରମ କରି ପଇସା ଖର୍ଚ୍ଚ ହେଉଛି, ତାର ମୂଲ୍ୟ କିଛି ରହିଲାନି। ଆଉ ବଡ଼ କଥା ହେଲା, ଏଇ ଯେଉଁମାନେ ବିଦ୍ୟୁତ ତାର ଟାଣୁଛନ୍ତି ବାରମ୍ବାର ବାରମ୍ବାର, ସେଇ ତାର ଯୋଗୁଁ ତ ହେଉଛି। ତାର ଆଜ୍ଞା ଆପଣ କରିପାରିବେନି, ମୁଁ କରିପାରିବିନି, ବନ ବିଭାଗ ମଧ୍ୟ କରିପାରିବନି। ତାର ଟାଣିବା ପାଇଁ ସ୍ପେଶାଲ ଲୋକ ଅଛନ୍ତି। ତ ଯେଉଁ ଲୋକମାନେ ତାଙ୍କ ସହିତ କେହି ଲୋକ କାମ କରୁନାହାନ୍ତି, ତାମାନେ ଆଉ ତାର ଦୋଷୀ ଆମେ କାହାକୁ ଖୋଜିବା? ଯଦି 10 ଜଣ ଲୋକ କାମ କରିଥାନ୍ତେ, ଆମେ ତଦନ୍ତ କରିବା, ଜାଣିବା କେଉଁ ଲୋକଟି ଇଲେକ୍ଟ୍ରିକ୍ ତାର କମେଇଦେଲା, ହାଇଟ୍ କମେଇଗଲା, ଜାଣିପାରିଲାନି। ଯଦି ଗୋଟିଏ ଲୋକ, ମାନେ ଯେଉଁ କମ୍ପାନୀ କାମ କରୁଛି, କନସର୍ନ କମ୍ପାନୀ, ସେ ଗୋଟିଏ ଲୋକ ହିଁ ଇନଭଲ୍ଭ, ସେଇ ମାନେ ସେଇ କମ୍ପାନୀ ଇନଭଲ୍ଭ ତାର ଟାଣିବାରେ, ତ ତାକୁ କାହିଁ ବନ୍ଧା ଯାଉନାହିଁ? ସେମାନେ ତାରଟି ଝୁଲିବାର ହାଇଟ୍ କମିଗଲା, ସେମାନେ ମନିଟରିଂ କରୁନାହାନ୍ତି। ସେମାନେ ବନ ବିଭାଗ ଦେଖିବ କି ଗଣମାଧ୍ୟମ ଫଟୋ ଉଠେଇବ, ତାପରେ ଆମେ ଜାଣିବା ଯେ ତାରଟା ତଳକୁ ଝୁଲି ଯାଇଛି, ହାତୀ ମରିବାର ସମ୍ଭାବନା ଅଛି। ସେ କଥା ଯିବ କାହିଁକି? ସେମାନେ ମନିଟରିଂ କରୁନାହାନ୍ତି। ସେମାନେ କ'ଣ ପଇସା ନେଉନାହାନ୍ତି, ଦରମା ପାଉନାହାନ୍ତି କାମ କରିବା ପାଇଁ କି? ହାତୀଟା ମଲା, ଯେହେତୁ ତାଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଇନି, ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଯୁଗାନ୍ତକାରୀ ଘଟଣା ଘଟିବ। ଏହାପରେ 7ଟି ହାତୀ ମଲା, ଖାଲି ରାଜ୍ୟରେ ନୁହଁ, ଦେଶ ଏବଂ ବିଦେଶରେ ମଧ୍ୟ ଏ ଘଟଣା ବହୁତ ଚର୍ଚ୍ଚା ହେବ। ତେଣୁକରି ବର୍ତ୍ତମାନ ଆମର କାର୍ଯ୍ୟାନୁଷ୍ଠାନ ବେଳ ଆସିଛି। ଆଜି ମଧ୍ୟ ଗୋଟେ କାର୍ଯ୍ୟ
ଦାୟିତ୍ୱବୋଧର ଅଭାବ ରହୁଛି। ତାହେଲେ ଯଦି କହିବା ଗତ 8 ବର୍ଷ ମଧ୍ୟରେ ରାଜ୍ୟରେ 600ରୁ ଅଧିକ ହାତୀଙ୍କର ମୃତ୍ୟୁ ହେଲାଣି। ଯଦି ଏଇ ଘଟଣାକୁ ଦେଖିବା, ଢେଙ୍କାନାଳ ଘଟଣାକୁ ଦେଖିବା, ଯେବେ ଗୋଟିଏ ହାତୀ ପଲ ଆସିଥିଲେ ଫସଲ ଖାଇବା ପାଇଁ ଏବଂ ଗଲାବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲେ। ଆପଣ ତ ପ୍ରାଣୀ ଜନ୍ତୁ ଉପରେ ଅନେକ ଗବେଷଣା କରୁଛନ୍ତି, ସେମାନେ କେଉଁ ପରିସ୍ଥିତିରେ ସେମାନେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲେ? କାରଣ ଗୋଟିଏ ହାତୀ ଲାଗିଲା ପରେ କରେଣ୍ଟରେ ଆଉ ପଛକୁ ପଛ 6ଟି ହାତୀ ଲାଗିଲେ, କେମିତି ଦେଖୁଛନ୍ତି ସାର୍ ଆପଣ ଏଟାକୁ?
ଆଜ୍ଞା ଦେଖନ୍ତୁ, ହାତୀ ଗୋଟେ ସାମାଜିକ ପ୍ରାଣୀ, ସୋସିଆଲ ଆନିମାଲ ସେମାନେ। ଆପଣ ଦେଖୁଥିବେ ହାତୀ ଦରକାର ପଡ଼ିଲେ ଗୋଟେ ଗୋଟେ ଗ୍ରୁପରେ ନୀଳଗିରି ଯେତେବେଳେ ଆସୁଛନ୍ତି ଧାନ ଖାଇବା ପାଇଁ, ଶହ ଶହ ହାତୀ ପଳେଇ ଆସୁଛନ୍ତି। ଝାଡ଼ଖଣ୍ଡର ହାତୀ ଦଳପତି ଗୋଟେ ଥିବ, ତା ପଛେ ପଛେ ସବୁ ଚାଲିବେ। ତ ଏଇ ଦଳରେ ମଧ୍ୟ ଆମର ଭାଗ୍ୟ ଭଲ, ଆଉ 6ଟି ହାତୀ ଥିଲେ, ଟୋଟାଲ 13ଟି ହାତୀ ଥିଲେ। ତା ଦେହରୁ ଦେଖନ୍ତୁ ଗୋଟେ ହାତୀ ଲାଗିଗଲା।
ସାର୍, ଏ ସମ୍ପର୍କରେ ଆଲୋଚନାକୁ ଆସିବା, ଟିକେ ଅଟକେଇବାକୁ ଚାହିଁବି ଆମ ସହିତ, ଟିକେ ଅଟକେଇବାକୁ ଚାହିଁବି ସାର୍ ଆପଣଙ୍କୁ।
ଆମେ ବି ଦେଖୁଛେ ବାପା କି ପୁଅ କି ସ୍ତ୍ରୀ ଏମାନେ ତାଙ୍କ ଆମର ମଣିଷ ଲାଗିଲେ।
ଆମ ସହିତ ଅଛନ୍ତି ପରିବେଶବିତ୍ ସୁଦର୍ଶନ ପାତ୍ର। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଯେମିତି ସଂକଟରେ ଗଜରାଜ, ବର୍ତ୍ତମାନ ଢେଙ୍କାନାଳରେ 7ଟି ହାତୀଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ଏଇ ଘଟଣା ତ ନିହାତି ଭାବରେ ଚିନ୍ତାର କାରଣ କହିପାରିବା।
ଦେଖନ୍ତୁ, ମୁଁ କହି ରଖୁଛି, ହାତୀ ମୃତ୍ୟୁ ଯଦି ଆପଣ ଦେଖିବେ 20 ବର୍ଷ ପୂର୍ବରେ ପାଖାପାଖି ବର୍ଷରେ 30ଟା ହାତୀ ମଲାବେଳେ ବର୍ତ୍ତମାନ ବର୍ଷରେ 73 ପାଖାପାଖି ହାତୀ ମରୁଛନ୍ତି।
ଆଜ୍ଞା ଆଜ୍ଞା
ବିଭିନ୍ନ କାରଣରୁ ମରୁଛନ୍ତି। ଆପଣଙ୍କର ଷ୍ଟୁଡିଓରେ ମୁଁ ଶୁଣୁଥିଲି ଯେ 2000 ମସିହାରୁ 2018ରେ 200ରୁ ଅଧିକା ହାତୀ ମୃତ୍ୟୁ ହେଇଛି ବିଦ୍ୟୁତ ତାର।
ଆଜ୍ଞା
ଏଠି ମୁଁ କହି ରଖେ, ଯେକୌଣସି ବିକାଶମୂଳକ କାର୍ଯ୍ୟ ହୁଏ ଯଦି ସେଠି ହାତୀ ଯଦି ଚଳପ୍ରଚଳ ହଉଥିବ, ତିନୋଟି ବିଭାଗର ସମନ୍ୱୟରେ ହବ। ଗୋଟେ ହେଲା ରେଳ ବିଭାଗ, ବନ ବିଭାଗ, ବିଦ୍ୟୁତ ବିଭାଗ। ବର୍ତ୍ତମାନ କୁହାଯାଉଛି ଯୋଉ ବିଦ୍ୟୁତ ତାର ବିଛା ଯାଇଥିଲା, ରେଳ ଲାଇନ ଯେହେତୁ ତିଆରି ଚାଲିଛି, ବିଛା ହେଇଛି।
ଆଜ୍ଞା
ଯଦି କୁହାଗଲା ସେ ରେଳ ଲାଇନରେ ଯଦି ତାର ବିଛାଗଲା, ତାହେଲେ ମନିଟରିଂ କାହିଁକି ହଉନି? ଯୋଉ ଡିପାର୍ଟମେଣ୍ଟ ମନିଟର କରିବା କଥା, ଆମେ ଗୋଟେ ଇନଷ୍ଟ୍ରକ୍ସନ ଦେଲେ ତାର ବିଛା ହବ। ଆମର ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ରହିଛି ଯେ ତାର ହାଇଟ୍ କେତେ ରହିବା କଥା। ହେଲା ପରେ ତାର ଯୋଉ ଉଚ୍ଚ ପଦାଧିକାରୀ ଇଞ୍ଜିନିୟର ମାନେ ତାକୁ ମନିଟରିଂ କରିବା କଥା, କରୁନାହାନ୍ତି। ତେଣୁକରି ଏସବୁ ଘଟଣା ହଉଛି। ଏଠି ମୁଁ ଆଉ ଗୋଟେ କଥା କହି ରଖେ, ଆପଣଙ୍କର 14ଟା ଏଲିଫେଣ୍ଟ କରିଡର ଥିଲା, ତାର କାର୍ଯ୍ୟ କିଛି ହେଇନି।
ଆଜ୍ଞା
ଆଜି ଯୋଉ ଘଟଣା ହେଇଛି ସେଟା କରିଡର ଭିତରେ ଯାଉନି, ତଥାପି ବନ ବିଭାଗର ଗୋଚରରେ ଅଛି ଯେ ସେ ଅଞ୍ଚଳଟି ହାତୀ ଚଲାପଥ ରାସ୍ତା।
ଆଜ୍ଞା
ତେଣୁକରି ଗୋଟେ ସ୍କ୍ୱାଡ ରହିବା କଥା, ଭିଜିଲେଣ୍ଟ ରହିବା କଥା। ଏଇଟା ୱାଇଲ୍ଡ ଲାଇଫ ଆକ୍ଟରେ ବି ଅଛି। ଯେହେତୁ ହାତୀ ଗୋଟେ ସେଡୁଲ୍ଡ ଆନିମାଲ IUCN ର, ହାତୀର ଚଳପ୍ରଚଳ ଉପରେ ସବୁବେଳେ ନଜର ରହିବ ଫରେଷ୍ଟ ଡିପାର୍ଟମେଣ୍ଟର।
ହୁଁ ହୁଁ
ହାତୀ 7ଟି, ଗୋଟେ 14ଟି ବା 13ଟି ହାତୀ ଯାଉଛି, କଣ ଏମାନେ ଜାଣିପାରିବେନି? ତା ଉପରେ କିଛି ନଜର ରହୁନି ହାତୀର ଚଳପ୍ରଚଳ ଉପରେ।
ଆଜ୍ଞା
ତେଣୁକରି ଏସବୁ ଅସୁବିଧା ହଉଛି। ଆଉ ଗୋଟେ କଥା ମୁଁ କହୁଛି, ଆପଣଙ୍କର ହାତୀ ମୃତ୍ୟୁ ଯେତେବେଳେ ହୁଏ, ଆମେ ତାଙ୍କୁ କମ୍ପେନସେସନ ଦେଇଥାଉ, ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ତାଙ୍କ ପରିବାର ବର୍ଗଙ୍କୁ କମ୍ପେନସେସନ ଅନ୍ the spot ଯାଇକି ଦେବା କଥା।
ହୁଁ ହୁଁ ଆଜ୍ଞା
କିନ୍ତୁ କମ୍ପେନସେସନ ପାଇଁ ଗୋଟେ ଲୋକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ସେ କମ୍ପେନସେସନ ପାଉନାହିଁ।
ଆଜ୍ଞା ହୁଁ ହୁଁ
ଆଉ ଯୋଉ ଶୁଭେନ୍ଦୁ ବାବୁ ଯାହା କହୁଥିଲେ ଆପଣ ଷ୍ଟୁଡିଓରେ ବର୍ତ୍ତମାନ ବସିକିରି, ହାତୀ ମୃତ୍ୟୁ ପାଇଁ ଯୋଉମାନେ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପ୍ରାୟ ହଉନାହିଁ କହିଲେ ଚଳେ। ସେଟା ବି କଡ଼ାକଡ଼ି ଭାବରେ ଦରକାର। ଏବଂ ଯୋଉଠି ହାତୀ ଚଳପ୍ରଚଳ ହଉଛି, ସେ ଅଞ୍ଚଳରେ ଯୋଉ ଗାଁ ମାନ ଅଛି, ଯୋଉ ସେ ଜନସାଧାରଣଙ୍କୁ ସଚେତନ କରିବା ଦରକାର ବାରମ୍ବାର।
ଆଜ୍ଞା ସେ ଜନସାଧାରଣଙ୍କୁ ସଚେତନ କରିବା ଦରକାର ଏବଂ ନିୟମିତ ମନିଟରିଂ ହେବା ଦରକାର। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସୁଦର୍ଶନ ପାତ୍ର ଥିଲେ ପରିବେଶବିତ ଆମ ସହିତ ଫୋନ୍ ଲାଇନ୍ରେ, ଯାହା ଆଲୋଚନା କରୁଥିଲେ ଯେ ମନିଟରିଂ ହେଉନି, ମନିଟରିଂର ଅଭାବ ରହିଛି। ଶୁଭେନ୍ଦୁ ବାବୁ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, କହିଲି ପରା, ଆମେ ମନିଟରିଂ ଗୋଟେ ଏଲିଫେଣ୍ଟକୁ ମନିଟରିଂ କରିବା, ଗୋଟେ ତାରକୁ ମନିଟରିଂ କରିବା। ତ ବନ ବିଭାଗ ଏଲିଫେଣ୍ଟକୁ ମନିଟରିଂ କରୁଛି, ତାଙ୍କର ପଇସା ଦରମା ଦେଇ ରଖିଛି।
ଆଜ୍ଞା,
ଏଇ ଯେଉଁ ତାରଟି ଖସିଲା, ବିଦ୍ୟୁତ କାମ ଯେଉଁ କରୁଛି ସେ ସବଲେଟ୍ ଦେଇଦିଅନ୍ତି, ଅଲଗା ଲୋକ ଅଲଗା କାମ କରିବ। ତ ସେମାନେ ମନିଟରିଂ କରୁଛନ୍ତି ତ? ସେମାନେ ଯଦି ମନିଟରିଂ କରୁଥାନ୍ତେ, ଏ ତାର ଝୁଲା ଜଣା କେମିତି ପଡ଼ିଲାନି? ତ ହାତୀ ମନିଟରିଂ ଆମେ ତ ଖାଲି ବନ ବିଭାଗକୁ ଦୋଷ ଦେଲେ ହେବନି। ତାଠୁ ଝୁଲି ପଡ଼ିଲା, ଯେଉଁମାନେ ତାକୁ ମନିଟରିଂ କରିନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହାତୀ ଆଜ୍ଞା ଗୋଟେ ଇଣ୍ଡିକେଟର ସ୍ପେସିସ୍, ବୁଝିଲେ? ହାତୀ ଯେଉଁଠି ଅଛି, ଯେଉଁ ରାଜ୍ୟରେ ହାତୀର ସଂଖ୍ୟା ଅଧିକ, ସେ ରାଜ୍ୟରେ ଜଙ୍ଗଲ ସଂଖ୍ୟା ଆଜ୍ଞା ଅଧିକ। ଆପଣ ଦେଖୁନାହାନ୍ତି ପୁରୀ କ'ଣ ଅସ୍ତରଙ୍ଗ କୁଆଡ଼େ, ସିଆଡ଼େ ଆଜ୍ଞା ଧାନ ବିଲ। ଆମର ଧାନ ବିଲ ଏଠି ଆଜ୍ଞା ହାତୀ କୋଉଠି ଅଛନ୍ତି? ଜମା ହାତୀ ନାହାନ୍ତି। ଯେଉଁଠି ହାତୀ ଅଛନ୍ତି ମାନେ ଆମେ ଭାବିବା ତାର ଜଙ୍ଗଲର ଆଜି ଜଙ୍ଗଲର ଭରପୁର ଭଣ୍ଡାର ଅଛି ସେ ଜାଗାରେ। ତ ହାତୀ ଥିଲେ ଆଉ ଜଙ୍ଗଲ ଖୋଜିବା ଦରକାର ନାହିଁ। ହାତୀ ଅଛନ୍ତି ମାନେ ଜଙ୍ଗଲ ଅଛନ୍ତି, ଆଉ ଜଙ୍ଗଲ ଅଛି ମାନେ ଅନ୍ୟାନ୍ୟ ମାନେ ଆନୁଷଙ୍ଗିକ ଜନ୍ତୁ ତା ସବୁ ଥିବେ। ତେଣୁ ହାତୀ ତାକୁ ପ୍ରୋତ୍ସାହନ ଦେବା। ସେଇଥିପାଇଁ କି ହାତୀକୁ ମାନେ କେନ୍ଦ୍ର ମାନେ UNO ଘୋଷଣା କଲା ଐତିହ୍ୟ ଆନିମଲ, ହେରିଟେଜ ଆନିମଲ କରାଗଲା। କିନ୍ତୁ ଆମର ଦୁଃଖ ହେଉଛି କିଛି କିଛି ଲୋକଙ୍କର ମାନେ ପରିଣାମ ଦର୍ଶିତା ହେତୁ ଆମେ କ'ଣ କଲେ, ହାତୀ ଗୁଡ଼ାକୁ ହରଉଛେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବେଳ ଅଛି। ମୁଁ ଅନୁରୋଧ କରିବି, ଲେଖିକି ମଧ୍ୟ ଚିଫ୍ ମ୍ୟାଡ଼ାମଙ୍କୁ ଯେ ତୁରନ୍ତ ଯେଉଁ ଆଜି ମୁଁ ତ ଅନୁରୋଧ କରିବି ଏଇ ଗଣମାଧ୍ୟମ ମାଧ୍ୟମରେ, ଆଜି ସେଠିକାର ରେଞ୍ଜ ଅଫିସର, ଢେଙ୍କାନାଳ DFO, ଯେଉଁ କମ୍ପାନୀ କାମ କରୁଥିଲା ତାର MDକୁ ଗିରଫ କରି କୋର୍ଟକୁ ପଠାନ୍ତୁ। ତାପରେ ତଦନ୍ତରେ ଆଉ କିଏ କିଏ ଆସେ, ତାପରେ ତାଙ୍କୁ ଆରେଷ୍ଟ କରାଯିବ।
ତଦନ୍ତ ପରେ ଜଣାପଡ଼ିବ ଶୁଭେନ୍ଦୁ ବାବୁ, କିନ୍ତୁ ଗୋଟିଏ କଥା ହେଉଛି ହାତୀ କରିଡର କଥା, ଏଲିଫେଣ୍ଟ କରିଡର କଥା ଉଠୁଛି।
ଆଜ୍ଞା ଦେଖନ୍ତୁ, ଏଲିଫାଣ୍ଟ କରିଡର ଆଗରୁ ଥିଲା, ଏବେ ମଧ୍ୟ ଅଛି। ମାନେ ହାତୀମାନେ ଫ୍ରିକ୍ୱେଣ୍ଟଲି ଗୋଟିଏ ନିର୍ଦ୍ଦିଷ୍ଟ ବାଟ ଦେଇ ଯାଉଥିଲେ, ସେମାନେ ଜାଣିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଆମର ଡେଭଲପମେଣ୍ଟ ବଢ଼ିଲା ମଧ୍ୟ, ଜନସଂଖ୍ୟା ବି ବଢ଼ିଲା, ଷ୍ଟିଲ୍ ପ୍ଲାଣ୍ଟ ଦରକାର ପଡ଼ିଲା, ରାସ୍ତା, ରେଲ ଲାଇନ୍, ଏୟାରପୋର୍ଟ ସବୁ ଦରକାର ପଡ଼ିଲା। କେଉଁଠୁ ଆଣିବା? ଆମେ ତ ତିଆରି କରିପାରିବାନି, ସେ ଜାଗା ଭିତରେ ଆମେ ନେଇ କରିବା। ତେଣୁକରି ଯେଉଁ କୁହନ୍ତି ମାନେ ବିସ୍ଥାପନ ଆସିଲା, ଆମର ଡେଭଲପମେଣ୍ଟ ମାନେ କ'ଣ ଉନ୍ନତି ଘଟିଲା, ସବୁ ଭିତରେ ଆମକୁ ସମନ୍ୱୟ କରିବା ପରେ ଯେଉଁ ସମନ୍ୱୟର ଶବ୍ଦ ଆପଣ ଉଚ୍ଚାରଣ କରୁଥିଲେ, ତ ଏଠି ଏଲିଫାଣ୍ଟ କରିଡର କରିବା ପାଇଁକି ବହୁତ ସମୟରେ ଆମେ ଦେଖୁଛୁ ଟ୍ରେନ୍ ଲାଇନ୍ ଗୁଡ଼ା ଯାଉଛି, ଟ୍ରେନ୍ କ୍ରସ୍ କରି ଯାଉଛନ୍ତି। ଯେଉଁଠି ଏଲିଫାଣ୍ଟ କରିଡର ଥିଲା ସେଠି ଏମିତି ହେଇପାରିଥାନ୍ତା। ବହୁତ ଦେଶରେ ଅଛି ଅଣ୍ଡରପାସ୍। ଅଣ୍ଡରପାସ୍ ମାନେ ଟ୍ରେନ୍ ଲାଇନ୍କୁ ସେମାନେ ଉପରେ ନେଇଯିବେ, ହାତୀ ତଳେ ଯିବେ। ସେମିତି ବହୁତ ଦେଶରେ ଅଛି, କାହିଁ କରାଗଲାନି? ପଇସା ତ ସେମାନେ ଖର୍ଚ୍ଚ କରିବେ।
ଆମର ରାଜ୍ୟ ସରକାର ତାଙ୍କୁ ବାଧ୍ୟ କରିଥାନ୍ତେ, ଭାଇ ତମେ ଏପଟେ ରେଲ୍ ଲାଇନ୍ ନେଲା ବେଳକୁ ବା କ'ଣ କଲା ପୂର୍ବରୁ ତମେ ଏଇ ଜାଗାରେ ହାତୀମାନଙ୍କ ପାଇଁ ଏତିକି ଫୁଟ, 100 ଫୁଟ କି 200 ଫୁଟ ଏତିକି ଲମ୍ବାର ଜାଗା ତମେ ଅଣ୍ଡରପାସ୍ ଦିଅ, ସେପଟେ ହାତୀ ଚାଲିକି ଯିବେ, ତମେ ଉପରେ ନେଇକି ଯାଅ, ସେ କାମ କରିପାରିଥାନ୍ତେ। ବାଧ୍ୟ କରନ୍ତୁ ନା।
ଆଜ୍ଞା,
ବର୍ତ୍ତମାନ ଟାଇମ୍ ଆସିଲାଣି, ଡେଭଲପମେଣ୍ଟ ହେବାକୁ ପଡ଼ିବ, ଲୋକଙ୍କର ଚାହିଦା ଅଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଏଇ ଡେଭଲପମେଣ୍ଟ।
ବର୍ତ୍ତମାନ ସମୟ ଆସିଲାଣି ଡେଭଲପମେଣ୍ଟ ହେବା ଦରକାର ଏବଂ ସଚେତନ ହେବା ଦରକାର। ଧନ୍ୟବାଦ ଶୁଭେନ୍ଦୁ ବାବୁ ଅଧିକ ଆଲୋଚନା ପାଇଁ। ଶୁଭେନ୍ଦୁ ମଲ୍ଲିକ ଥିଲେ ଆମ ସହିତ ଷ୍ଟୁଡିଓରେ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଖୋର୍ଦ୍ଧାର, ଯାହା ଆଲୋଚନା କରୁଥିଲେ ଯେ ସମନ୍ୱୟର ଅଭାବ ରହିଛି ଏବଂ ସଚେତନତାର ଅଭାବ ମଧ୍ୟ ରହିଛି, ଯାହାଫଳରେ ବର୍ତ୍ତମାନ ଗୋଟିକ ପରେ ଗୋଟିଏ ହାତୀଙ୍କର ପ୍ରାଣହାନି ଘଟୁଛି। ଏବଂ ଯଦି କହିବା ବର୍ତ୍ତମାନର ଘଟଣା କହିବା, ତାହେଲେ ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବରେ 7ଟି ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7ଟି ହାତୀଙ୍କର ଜୀବନ ଯାଇଛି, ଏହାକୁ ନିହାତି ଭାବରେ ଏହି ତଦନ୍ତକୁ ଜୋରଦାର କରିବା ଦରକାର ଏବଂ ଏହି ପଛରେ, ଏହି ହାତୀ ମୃତ୍ୟୁ ପଛରେ ଯେଉଁମାନେ ବି ଥାଆନ୍ତି ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଖବରକୁ ଆସିବା, ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଲିଛି ଓକିଲଙ୍କ ଆନ୍ଦୋଳନ। କଟକରେ ଓକିଲଙ୍କ ଆନ୍ଦୋଳନ ପାଖାପାଖି 2 ମାସ ହେଲା ଚାଲିଥିବା ବେଳେ ଉଭୟ ବ୍ରହ୍ମପୁର ଏବଂ ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଚାଲିଛି ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଫଳରେ ରାଜ୍ୟରେ ବିଚାର ପ୍ରକ୍ରିୟା ଏବଂ ନ୍ୟାୟପାଳିକା ଏକ ପ୍ରକାର ଠପ୍ ହୋଇଯାଇଥିବା ନେଇ ଅଭିଯୋଗ ହେଉଛି। ନିଜ ନିଜ ଦାବିରେ ଓକିଲ ସଂଘ ଅଟଳ ଥିବାବେଳେ ସମସ୍ୟାର ସ୍ଥାୟୀ ପ୍ରତିକାର ନେଇ ଉଦ୍ୟମ ହେଉନଥିବା ଚର୍ଚ୍ଚା ହେଉଛି। ଫଳରେ ଓକିଲଙ୍କ ସମେତ ମହକିଲଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁର କୋର୍ଟ ପରିସରରେ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଓକିଲଙ୍କର ଆନ୍ଦୋଳନ ଫଳରେ ଅନେକ ସମସ୍ୟା ଉପୁଜୁଛି, ଅନେକ ବିଚାର ବିଭାଗୀୟ ସମସ୍ୟା ସୃଷ୍ଟି ହେଉଛି, ପ୍ରକୃତରେ କ'ଣ ରହିଛି ସେମାନଙ୍କର ଦାବି ଏବଂ କେମିତି ଏହାର ସମାଧାନ ହେଇପାରିବ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ justice at the door step ଏବଂ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ, ଏ କେବଳ ସ୍ଲୋଗାନରେ ରହିଯାଇଛି। କାରଣ ବର୍ତ୍ତମାନ ଯଦି ରାଜ୍ୟର ସ୍ଥିତି ଦେଖିବା, ରାଜ୍ୟର ବିଭିନ୍ନ ସହରରେ ଓକିଲଙ୍କର ଆନ୍ଦୋଳନ ଚାଲିଛି, ଆଉ ସେ ଦିନେ କିମ୍ବା ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ଏ ଆନ୍ଦୋଳନ ଚାଲିଛି। ଆଉ ଓକିଲଙ୍କର ଦାବି ପୂରଣ ନେଇ କେହି ଯେମିତି ଧ୍ୟାନ ଦେଉନାହାନ୍ତି, ଏଭଳି ମନେ ହୁଏ। ତ ବ୍ରହ୍ମପୁର ସହର ମଧ୍ୟ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସ୍ଥାୟୀ ବେଞ୍ଚ ପାଇଁ ଏଠାରେ ପ୍ରତ୍ୟେକ ମାସର ଶେଷ 4 ଦିନକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଓକିଲ ସଂଘ ପକ୍ଷରୁ। ସେଭଳି ଯଦି କହିବା, କଟକରେ ମଧ୍ୟ ଦୀର୍ଘ 2 ମାସ ଧରି ଆନ୍ଦୋଳନ ଚାଲିଛି, ତାଙ୍କର ଦାବି ପୂରଣ ନ ହେଉଛି ବୋଲି। ବର୍ତ୍ତମାନ ଆମ ସହିତ ଅଛନ୍ତି ଗଞ୍ଜାମ ଓକିଲ ସଂଘର କର୍ମକର୍ତ୍ତା ବି ଅଛନ୍ତି, ବରିଷ୍ଠ ଆଇନଜୀବୀମାନେ ମଧ୍ୟ ଅଛନ୍ତି, ଷ୍ଟେଟ୍ ବାର୍ କାଉନସିଲର ସଦସ୍ୟ ମଧ୍ୟ ଅଛନ୍ତି। ପ୍ରଶାସନର ପ୍ରତିକ୍ରିୟା ନେବା। ପ୍ରଥମେ ଗଞ୍ଜାମ ଓକିଲ ସଂଘର ଆପଣ ସଭାପତି ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ରାଜ୍ୟରେ ଯେଉଁ ସ୍ଥିତି ହେଇଛି, ଓକିଲମାନଙ୍କର ଆନ୍ଦୋଳନ ଯୋଗୁଁ ନ୍ୟାୟପାଳିକା, ନ୍ୟାୟ ପ୍ରକ୍ରିୟା, ବିଚାର ପ୍ରକ୍ରିୟା ସବୁ ଠପ୍ ହେଇଯାଇଛି। ତ ନିଶ୍ଚିତ ଭାବେ ଓକିଲମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ମହକିଲମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ କହିବା କି ଆପଣଙ୍କ ଯେଉଁ ଦାବି ଅଛି ଯଥାର୍ଥ ହେଇପାରୁନି, ନା ଆମେ କହିବା ଆପଣଙ୍କର ଯେଉଁ ଚାପ ସୃଷ୍ଟି କରୁଛନ୍ତି ତାହା ସମ୍ଭବ ଠିକ୍ ସେ ହେଇପାରୁନି?
ନାଇଁ, ଚାପ ଆମର ନିଶ୍ଚିତ ଭାବେ ଠିକ୍ ସେ ହେଉଛି, କିନ୍ତୁ ଯେହେତୁ ଏଠି ଆମର ଜଣେ ନିର୍ବିକାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ କୌଣସି ଲୋକର ଦାବିକି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଦେଖନ୍ତୁ, ଦୀର୍ଘ ଦିନ ଧରି ହାଇକୋର୍ଟ ବନ୍ଦ ଅଛି, ପ୍ରାୟ ନ୍ୟାୟ ପାଇବା ପାଇଁ ଲୋକ ମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବହୁ ଦିନ ଧରି। ସାରା ଓଡ଼ିଶାରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଆମର ପୁରୁଷୋତ୍ତମପୁରରେ ବି ସବଜଜ୍ ପାଇଁ ଗୋଟେ ଆନ୍ଦୋଳନ ଚାଲିଛି। କେଉଁଠି ସେ କ'ଣ ଚାଲିଛି ନିଜେ ମୁଖ୍ୟମନ୍ତ୍ରୀ ଜାଣିବାକୁ ପ୍ରସ୍ତୁତ ନାହାନ୍ତି, ଚାହୁଁନାହାନ୍ତି। ଯେହେତୁ ସେ ଚାହୁଁନାହାନ୍ତି, ଏ ପ୍ରକାର ଗୋଟେ ସ୍ଥାଣୁ ବିଚାର ପ୍ରକ୍ରିୟା ଚାଲୁ ରହିଛି ବର୍ତ୍ତମାନ ସାରା ଓଡ଼ିଶାରେ।
ଯେହେତୁ ବର୍ତ୍ତମାନ କଟକ, ଯଦି କଟକ କଥା କହିବା, ହାଇକୋର୍ଟ 2 ମାସ ପାଖାପାଖି ହେଲାଣି, 2 ମାସ ହେଇକି ବନ୍ଦ ହେଲାଣି, ତ ନିଶ୍ଚିତ ଭାବେ ବିଚାର ପ୍ରକ୍ରିୟା ପ୍ରଭାବିତ ହେଉଛି।
ହଁ, ନିଶ୍ଚିତ ଭାବରେ, କାରଣ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଲାଣି ଓଡ଼ିଶା ହାଇକୋର୍ଟ ବନ୍ଦ ହେବା ଦ୍ୱାରା ସାରା ଓଡ଼ିଶାରେ ବିଭିନ୍ନ ଜେଲରେ କଏଦୀ ଭର୍ତ୍ତି ହୋଇସାରିଲେଣି। ଜନସାଧାରଣ ବହୁତ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଓଡ଼ିଶାର ଯେଉଁ ସରକାର ଅଛନ୍ତି, ଏ ସରକାରଙ୍କର ନିଶା ନାହିଁ କି ନିଘା ନାହିଁ। ଜନସାଧାରଣଙ୍କର କଥା ପ୍ରତି ସେ ଗୁରୁତ୍ୱାରୋପ କରୁନାହାନ୍ତି। ଯଦି ସରକାର ଚାହିଁଥାନ୍ତେ, ତାହେଲେ ସମସ୍ୟା ବହୁ ଦିନରୁ ସମାଧାନ ହେଇପାରିଥାନ୍ତା। କିନ୍ତୁ ସରକାର ଏ ଦିଗ ପ୍ରତି କୌଣସି ପ୍ରକାର ଦୃଷ୍ଟି ନ ଦେବା ଦ୍ୱାରା ଏ ଅବସ୍ଥା ଆଜି ଲୋକ ଭୋଗ କରୁଛନ୍ତି।
ଯେହେତୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ବ୍ରହ୍ମପୁରରେ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଏଭଳି ଅଚଳାବସ୍ଥା ସୃଷ୍ଟି ହେଇଛି। ପ୍ରତ୍ୟେକ ମାସ ଶେଷ 4 ଦିନ ସେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଆଇନଜୀବୀମାନେ, ଆସନ୍ତାକାଲିଠାରୁ ମଧ୍ୟ ହେବ। ତ ଆମେ କହିବା କି ଯେଉଁ ଦାବି କେତେ ଯୁକ୍ତିଯୁକ୍ତ ଆଉ ଏଇଟା କାହିଁକି କିଏ କର୍ଣ୍ଣପାତ କରୁନାହାନ୍ତି?
ଦାବି ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଜୟଲଳିତା ଭଳିଆ ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଶାରେ ଥାନ୍ତେ, ତାହେଲେ ଯେମିତି ଜୟଲଳିତା ଯେମିତି ସେଠି କରିଦେଇ ପାରିଲେ, ସର୍କିଟ ବେଞ୍ଚକୁ ତିଆରି କରିଦେଇ ପାରିଲେ ମଦୁରାଇରେ, in anticipation to the sanction of the central government and Supreme Court, ସେମାନେ କରିଦେଇ ପାରିଲେ।
ସେଇ ଜିନିଷଟାକୁ ଆମ ଓଡ଼ିଶା ସରକାର ବା ଓଡ଼ିଶା ସରକାରଙ୍କୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ନବୀନ ପଟ୍ଟନାୟକ ଏବଂ ତାଙ୍କର ଚେଲା ଚାମୁଣ୍ଡା ମାନେ, ସେଭଳିଆ ଇଚ୍ଛା ଶକ୍ତି ରଖିଲେ ନାହିଁ। ଗଞ୍ଜାମ ଜିଲ୍ଲାରେ ବିଶେଷ କରିକିରି 12 ଜଣ ଯାକ ଏମଏଲଏ ବିଜେଡ଼ିର ଥିଲେ ମଧ୍ୟ, 2ଟା ଯାକ ଏମପି ବିଜେଡ଼ିର ଥିଲେ ମଧ୍ୟ, କୌଣସି ଜଣେ ଜନପ୍ରତିନିଧି କୌଣସି କାଳରେ ୟାକୁ ସଠିକ ଭାବରେ ପରିଚାଳନା କଲେ, ଯାହାଫଳରେ ଆଜି ଏ ଅବସ୍ଥା ହେଇଛି। ରାଜନୈତିକ ଇଚ୍ଛା ଶକ୍ତି ନାହିଁ ଏବଂ ତୃତୀୟ ମହଲା ବୋଲି ଯେଉଁଟା କହୁଛନ୍ତି, ବ୍ୟୁରୋକ୍ରେଟ୍ସ ମାନେ ଓଡ଼ିଶାକୁ ଯେହେତୁ ପ୍ରଶାସନକୁ କଣ୍ଟ୍ରୋଲ କରିକି ସେମାନେ କାମ କରୁଛନ୍ତି, ପ୍ରଶାସନିକ ବ୍ୟବସ୍ଥାରେ ସେମାନେ କେବେ ହେଲେ ଜୁଡ଼ିସିଆରୀକୁ ଏନକରେଜ କରିବା ପାଇଁ ଚାହିଁବେ ନାହିଁ। ତେଣୁ
ଆଚ୍ଛା, ସେଇଭଳି ଭୁବନେଶ୍ୱରରେ ମଧ୍ୟ ହାଇକୋର୍ଟକୁ ସ୍ଥାନାନ୍ତର ପାଇଁ ମଧ୍ୟ ସେମାନେ ମଧ୍ୟ ଆଇନଜୀବୀମାନଙ୍କ ପକ୍ଷରୁ ମଧ୍ୟ ଆନ୍ଦୋଳନ ଜାରି ରହିଛି।
ସରକାର ଜନ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କମିଶନ ବସାଇଛନ୍ତି। ହାଇକୋର୍ଟ ଆନ୍ଦୋଳନ ନେଇ ବି ସରକାର ସିଆରପାଲ କମିଶନ 2008 ମସିହାରେ 6 ମାସରେ ସାରିବା ପାଇଁ ବସାଇଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ 2014 ମସିହାରେ ସିଆରପାଲ କମିଶନ ରିପୋର୍ଟ ଦେଲେ ଓଡ଼ିଶାର କେଉଁଠି କ'ଣ ହାଇକୋର୍ଟ ପ୍ରତିଷ୍ଠା ହୋଇପାରିବ। କିନ୍ତୁ 2018 ସରି ଆସିଲାଣି, ସେଇ କମିଶନ ରିପୋର୍ଟ ଆଜି ସାର୍ବଜନୀନ ହୋଇନାହିଁ। ଏବଂ ସରକାର କେବଳ ଛତା, ଜୋତା, କମଳ, ଟଙ୍କିକିଆ ଚାଉଳ ଦେଇ ଲୋକଙ୍କର ଭୋଟ କିଣିବା ପାଇଁ ବ୍ୟସ୍ତ ଅଛନ୍ତି ସିନା, ଲୋକଙ୍କର ମନ ଜିଣିବା ପାଇଁ କେବେ ହେଲେ ଚେଷ୍ଟା କରୁନାହାନ୍ତି। ଯାହାଫଳରେ ଓଡ଼ିଶାର ଜନସାଧାରଣଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ଏବଂ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି।
ଆଚ୍ଛା, କେବଳ ଓକିଲ ନୁହନ୍ତି, ମହକିଲମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଯେଉଁ ବିଚାର ପ୍ରକ୍ରିୟା ବିଳମ୍ବିତ ହେଉଛି, ତ ଆମେ ଯଦି କହିବା ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ, ଏଇଟା କେମିତି ଦେଖୁଛନ୍ତି?
ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ସେଥିରେ ଏବଂ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ମଧ୍ୟ ସେଥିପାଇଁ ଦାୟୀ। ଯଦି ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଯଦି ସୁପାରିଶ କରିକି ଦିଅନ୍ତେ, ଆମର ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମର 1990 ମସିହାଠୁ ଏଇ ଦାବି ହେଇ ଆସୁଛି। ସେଥିରେ ହାଇକୋର୍ଟ ନାହିଁ କି ସରକାର ମଧ୍ୟ ସେଥିପାଇଁ ନିଘା ନାହିଁ। ତେଣୁ ଲୋକ ହନ୍ତସନ୍ତ ହିଁ ହେବେ। ଯେହେତୁ ଏଇଟା କେବଳ ଆମର ଦାବି ନୁହଁ, ୟା ଦ୍ୱାରା ଲାଭାନ୍ୱିତ ହେବେ ପୁରା ଦକ୍ଷିଣ ଓଡ଼ିଶାର ଜନସାଧାରଣ, ଏହା ପାଇଁ ବୋଲି ଲାଭାନ୍ୱିତ ହେବେ। ତେଣୁ ସରକାର ଏଥିପାଇଁ ନିଶ୍ଚିତ ଭାବେ ଦୃଷ୍ଟି ଦେବା ଦରକାର। ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଏହା ପାଇଁ ଦେଲେ, ସେ ଯାହା କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ତା ପାଇଁ ସୁପାରିଶ କରିଦେଲେ ହାଇକୋର୍ଟ ନିଶ୍ଚିତ ଭାବେ ସମାଧାନ ହେବ।
ଆଚ୍ଛା, ନିଶ୍ଚିତ ଭାବେ ଯେ ହାଇକୋର୍ଟ ପାଇଁ ଯେଉଁ ଏଠାରେ ଷ୍ଟ୍ରାଇକ୍ ଚାଲିଛି, ଏ ଷ୍ଟ୍ରାଇକ୍ ଯୋଗୁଁ ନେଇ ଅନେକ ଥର ଲାଠିଚାର୍ଜ ବି ହେଇଛି, ଜେଲକୁ ଯିବା ମଧ୍ୟ ପଡ଼ିଛି ବ୍ରହ୍ମପୁର ଆଇନଜୀବୀମାନଙ୍କୁ।
ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାର କୁମ୍ଭକର୍ଣ୍ଣ ସରକାର କଲେ ଅତ୍ୟୁକ୍ତ ହେବ ନାହିଁ। ଏତେ ଲାଠିଚାର୍ଜ ହେଲା, ଆଇନଜୀବୀମାନେ, ଆମର ବ୍ରହ୍ମପୁର ସହର ଲୋକମାନେ ବନ୍ଦକୁ ସମର୍ଥନ କଲେ, କିନ୍ତୁ ଏ ସରକାରଟା ପୁରା ନିର୍ଜୀବ, ସେ କିଛି ବୁଝୁନାହାନ୍ତି। ହଁ, ଯେତେ ଦିନ ପର୍ଯ୍ୟନ୍ତ ଇଏ କୁମ୍ଭକର୍ଣ୍ଣ ହେଇକି ଥିବେ, ଆମେ ଆଇନଜୀବୀମାନେ ରାଜରାସ୍ତାକୁ ଆସିବୁ। ଆଗାମୀ ଦିନରେ ମଧ୍ୟ ଆମେ ସବୁ, ମୋର ବ୍ୟକ୍ତିଗତ ଅନୁରୋଧ, ଓ କଟକ ଓକିଲ ସଂଘ ଯଦି ଗୋଟେ ବାର ନିଷ୍ପତ୍ତି ନେବ ଯେ ସମ୍ବଲପୁର ଆଉ ବ୍ରହ୍ମପୁରରେ ଯଦି ହାଇକୋର୍ଟ ବେଞ୍ଚ ପାଇଁ ଆମେ ସମର୍ଥନ କରିବୁ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଆପଣ ଗଞ୍ଜାମ ଓକିଲ ସଂଘର ସମ୍ପାଦକ ଅଛନ୍ତି, ଏ ଯେଉଁ ପ୍ରଫେସନକୁ ବର୍ତ୍ତମାନ ନୂଆ ନୂଆ ପିଲାମାନେ ଆସୁଛନ୍ତି, ଗୋଟେ ନୂଆ ଦିଗ ଦେଖି ମାନେ ତାଙ୍କ ଭବିଷ୍ୟତ ଦେଖି ଆସୁଛନ୍ତି, କିନ୍ତୁ ଯେତେବେଳେ କାର୍ଯ୍ୟ ବନ୍ଦ ହେଉଛି, ମାସ ମାସ ଧରି ବର୍ଷ ବର୍ଷ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି, ତ ନିଶ୍ଚିତ ଭାବେ ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି?
ଦେଖନ୍ତୁ, ନୂଆ ନୂଆ ପିଲା ଏ ପ୍ରଫେସନକୁ ଆସୁଛନ୍ତି ନୋବେଲ ପ୍ରଫେସନ ଭାବି। ସରକାରଙ୍କର ଏ ସ୍ଥାଣୁ ମନୋବୃତ୍ତି ଏବଂ ଓକିଲଙ୍କ ଡେଭଲପମେଣ୍ଟ କିମ୍ବା ସରକାର ଜନସାଧାରଣଙ୍କର ଉନ୍ନତି ପାଇଁ କିଛି ଚିନ୍ତା କରୁନାହାନ୍ତି, ଯାହାଫଳରେ ନୂଆ ନୂଆ ପିଲା ବି ଏ ପ୍ରଫେସନ ପ୍ରତି ବିମୁଖ ହୋଇ ଅନ୍ୟ ଆଡ଼େ ଚାଲି ଯାଉଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି, ରାଜ୍ୟ ବାର୍ କାଉନସିଲ୍ ଚେୟାରମ୍ୟାନ୍ ଏବଂ ରାଜ୍ୟ ବାର୍ କାଉନସିଲ୍ର ପ୍ରତ୍ୟେକ ମେମ୍ବରଙ୍କୁ, ଏଇ ଯେଉଁ ଓକିଲ ଷ୍ଟ୍ରାଇକ୍ ଚାଲିଛି, ସେମାନେ ବି ଏ ଭିତର ଉପରକୁ ଆସି କ'ଣ ଗୋଟେ ସରକାରଙ୍କ ସହିତ ଲିଆସନ୍ କରି ସମାଧାନ କଲେ ଭଲ ହୁଅନ୍ତା।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି, ରାଜ୍ୟର ବିଭିନ୍ନ ସହରରେ ଚାଲିଛି, ତ ଏଠି କହିବା କି କିଛି ଗୋଟେ ଲାକୁନା ରହୁଛି ବା ସମନ୍ୱୟର ଅଭାବ ରହୁଛି, ଯେଉଁଟାକି ଆପଣଙ୍କ ଦାବି ପହଞ୍ଚି ପାରୁନି। ବିଭିନ୍ନ ସମୟରେ ଯଦିଓ ଜନସାଧାରଣଙ୍କର ଯେଉଁ ସମସ୍ୟାକୁ ନେଇକି ମଧ୍ୟ ଆପଣମାନେ ଆନ୍ଦୋଳନ କରୁଛନ୍ତି, କେବଳ ହାଇକୋର୍ଟ ବେଞ୍ଚ କିମ୍ବା ଓକିଲ ପୋଲିସ ଗଣ୍ଡଗୋଳ ସେ କଥା ନୁହଁ, ବିଭିନ୍ନ ସମସ୍ୟାକୁ, ଲୋକଙ୍କର ପବ୍ଲିକ ସମସ୍ୟାକୁ ନେଇକି ମଧ୍ୟ ଆପଣମାନେ ଆନ୍ଦୋଳନ କରୁଛନ୍ତି।
ସରକାରଙ୍କର ମନୋବୃତ୍ତି, ଇଚ୍ଛା ମନୋବୃତ୍ତି ନାହିଁ। ସିଏ ଯଦି ଚାହିଁଥାନ୍ତେ ଆମ ତଲେ ସହଯୋଗ କରିଥାନ୍ତେ, ଆମକୁ ନହେଲେ ଡକେଇଥାନ୍ତେ, ତାପରେ ଗୋଟେ ଡିସ୍କସନ୍। ସରକାର ଚାହୁଁଛନ୍ତି ଯେ ଓକିଲମାନେ ଯାହା ହଉ ଆମର କିଛି କହିବାର ନାହିଁ। ତାଙ୍କେ ଏବେ ଭୋଟ ପଛରେ ପଡ଼ିକିରି ଆମ ଭାଇ କହିଲା ପରି ଛତା ଜୋତା, ମାସକୁ 1000 ଟଙ୍କା ଏଇଟା ଦେଇକିରି ଭୋଟକୁ ନେଇ ରାଜନୀତି ଚଲେଇଛନ୍ତି। କିନ୍ତୁ ଆମମାନଙ୍କୁ, ଜ୍ଞାନୀ ଲୋକମାନଙ୍କୁ, ଓକିଲମାନଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି। ତେଣୁ ଆର ନିକଟ ଭବିଷ୍ୟତରେ ଯେଉଁ ଇଲେକ୍ସନଟା ଆସୁଛି ତାର ସଠିକ୍ ଜବାବ ଦିଆଯିବ।
ଆଚ୍ଛା, ଯଦି ଆପଣ କହିବେ ଯୁବ ଆଇନଜୀବୀ ହିସାବରେ ଏ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ବିଭିନ୍ନ ଦାବିକୁ ନେଇକରି ଆନ୍ଦୋଳନ ଚାଲିଛି, ଆନ୍ଦୋଳନର ଯଥାର୍ଥତା ଅଛି ନା ନାହିଁ, ଆଉ କର୍ଣ୍ଣପାତ ନ କରିବା ପଛରେ କାରଣ କ'ଣ ଭାବୁଛନ୍ତି?
କର୍ଣ୍ଣପାତ ନ କରିବା ପଛରେ ମୁଖ୍ୟତଃ ସରକାରଙ୍କର ସ୍ଥାଣୁତା ବହୁତ ଦାୟୀ। ସରକାର ଏ ଯେଉଁ ରାଜନୀତିରେ କେମିତି ଭୋଟ ମିଳିବ ସେ ବିଷୟରେ ବ୍ୟସ୍ତ ଅଛନ୍ତି, କିନ୍ତୁ ନ୍ୟାୟ ବ୍ୟବସ୍ଥା କେମିତି, ଲୋକଙ୍କ ପାଖରେ ନ୍ୟାୟ କେମିତି ପହଞ୍ଚିବ, ଲୋକ କେମିତି ହଇରାଣ ହେବେନି। 2 ମାସ ହେଲା ହାଇକୋର୍ଟ ବନ୍ଦ ଅଛି, ଲୋକମାନେ କ'ଣ କ'ଣ ହଇରାଣ ହେଉଛନ୍ତି ସେ ବିଷୟରେ ଜମା ଜାଣୁନାହାନ୍ତି। କେବଳ ଅଫିସର ରାଜରେ ଚାଲିଛି ଏ ରାଜ୍ୟ। ସରକାରଙ୍କର କିଛି ଆ ଭିତରେ କର୍ଣ୍ଣପାତ ନାହିଁ। ଆମେ 10 ବର୍ଷ ହେଲା ଆନ୍ଦୋଳନ ଚଲେଇଛୁ ହାଇକୋର୍ଟ ପାଇଁ, କିନ୍ତୁ ସରକାର କୌଣସି ପ୍ରକାର ଏ ବିଷୟରେ ଧ୍ୟାନ ଦେଉନାହାନ୍ତି। ଆଉ ମୋର ହାଇକୋର୍ଟରେ ଯେଉଁ ଓକିଲ ଭାଇମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ କୁହନ୍ତୁ ଯେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ଆନ୍ଦୋଳନ ଯେଉଁ କରୁଛନ୍ତି, ସେମାନଙ୍କର ଦାବିକି ପୂର୍ଣ୍ଣ କରିବାକୁ ସରକାର ସହଯୋଗ କରନ୍ତୁ କି ସେମାନଙ୍କର ରିଜଲ୍ୟୁସନରେ କରନ୍ତୁ ଯେ ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ହେବାଟା ନିହାତି ଦରକାରୀ। ତେବେ ଯେଉଁ ସେ କଟକରେ ଯେଉଁ ହାଇକୋର୍ଟ ବାର ଆସୋସିଏସନର ଯେଉଁ ଆନ୍ଦୋଳନ କରୁଛନ୍ତି, ସେଇଟା ତୀବ୍ରରୁ ଆହୁରି ତୀବ୍ରତର ହେବ।
ଆଚ୍ଛା, ବର୍ତ୍ତମାନ ଆପଣ ଜଣେ ଯୁବ ଆଇନଜୀବୀ ଭାବେ ବର୍ତ୍ତମାନ ନୂଆରେ ଆସିଛନ୍ତି, ଏ ପ୍ରଫେସନକୁ ଆସିଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ମନରେ କ'ଣ ରହୁଛି ଆଉ ପ୍ରଫେସନ ପ୍ରତି ଆପଣଙ୍କ କ'ଣ ବିତୃଷ୍ଣା ଭାବ ଆସୁଛି ନା କ'ଣ?
ଏଥିପାଇଁ ତ ଆମେ ଯାହା ବି କରୁଛୁ ଜନସାଧାରଣ ପାଇଁ କରୁଛୁ। ଏଟା ଆମେ ଆଇନଜୀବୀ ସମସ୍ତଙ୍କ ପାଇଁ ଇଏ କରୁଛୁ। ତଥାପି ମଧ୍ୟ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ବହୁତ ଦରକାର। ତାଙ୍କେ ସମ୍ପୂର୍ଣ୍ଣ କହିବାକୁ ଭୁଲ ହେବନି, ତାଙ୍କେ ଆମକୁ ଅଣଦେଖା କରୁଛନ୍ତି। ଏଇ ଆମର ଦକ୍ଷିଣ ଓଡ଼ିଶାକୁ ଆମର ଯେଉଁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଆମେ ଯେଉଁ ଧାରଣା କରୁଛୁ, ତାକୁ ସରକାର ଅଣଦେଖା କରୁଛନ୍ତି, ଆମେ ଏହା କହିବା।
କ'ଣ କହିବେ ଆଜ୍ଞା?
ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଯେଉଁ 10 ବର୍ଷରୁ ଅଧିକ ଧରି ଶକ୍ତିଧର ଆନ୍ଦୋଳନ ଚାଲିଛି, ତେବେ ଏହାର କୌଣସି ସମାଧାନ ହେଉନାହିଁ। ସେଥିପାଇଁ ମଧ୍ୟ ଆଜି ଆନ୍ଦୋଳନ କରୁଛନ୍ତି ବ୍ରହ୍ମପୁର ଓକିଲ ସଂଘର ସଦସ୍ୟମାନେ। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ। ବ୍ରତ ଓ ହବିଷ୍ୟ ପାଳନର ମାସ ମହାକାର୍ତ୍ତିକ। କାର୍ତ୍ତିକ ପ୍ରତିପଦ ଠାରୁ ଏକ ମାସ ବ୍ୟାପୀ ପାଳନ କରାଯାଉଛି ମହାକାର୍ତ୍ତିକ ବ୍ରତ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ଶ୍ରୀକ୍ଷେତ୍ରରେ ଏବେ ଦେଖିବାକୁ ମିଳିଛି ହଜାର ହଜାର ହବିଷ୍ୟାଳୀଙ୍କର ଭିଡ଼। ସକାଳୁ ସେମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଏ ପବିତ୍ର ମାସରେ ଶ୍ରୀକ୍ଷେତ୍ର ହୋଇଛି ଚଳଚଞ୍ଚଳ। ଗତବର୍ଷ ଭଳି ଚଳିତ ବର୍ଷ ରାଜ୍ୟ ସରକାର ହବିଷ୍ୟାଳୀଙ୍କ ପାଇଁ ଯୋଜନା କରିଛନ୍ତି। 4ଟି ହବିଷ୍ୟାଳୀ ରହଣୀ ସ୍ଥଳରେ ପ୍ରାୟ 2500ରୁ ଅଧିକ ହବିଷ୍ୟାଳୀଙ୍କ ରହଣୀ ପାଇଁ ମହାପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ହବିଷ୍ୟାଳୀଙ୍କର ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ ଏବଂ କାର୍ତ୍ତିକ ବ୍ରତ କରୁଛନ୍ତି, ବର୍ତ୍ତମାନ ପରିବେଶ କେମିତି ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ ହୋଇଯାଇଛି ଏବଂ ବିଶେଷ ଭାବରେ ଯଦି କହିବା ସମସ୍ତ ହବିଶାଳୀ ଶିବିରରେ ବେଶ ଯାକ ଅତି ଆନନ୍ଦର ସହକାରେ ହବିଶାଳୀମାନେ ଏଠି ବ୍ରତ ପାଳନ କରୁଛନ୍ତି। ତ ଆମେ ଅଛୁ ପୁରୀ ମ୍ୟୁନିସିପାଲିଟି କଲ୍ୟାଣମଣ୍ଡପ, ଯେଉଁଠିକି ହବିଶାଳୀ ଶିବିରରେ ହବିଶାଳୀମାନେ ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ଏଇ ଯେଉଁ ହବିଶାଳୀ ଶିବିର ଆରମ୍ଭ ହୋଇଛି ଏବଂ କିଭଳି ଦେଖୁଛନ୍ତି ଏ କାର୍ତ୍ତିକ ମାସରେ ଏ ଶିବିରରେ ବ୍ରତ କରିବା?
ବ୍ରତ ତ ସବୁ ଠିକ୍ଠାକ୍ ଚାଲିଛି। ଆମେ ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଲୋକ ଏଠି ଅଛୁ। ଚଉରା ଦେଇଛନ୍ତି ସବୁ, ପୋଲିସ, ହସ୍ପିଟାଲ ଆଉ ରକ୍ଷଣାବେକ୍ଷଣ ସବୁ ଠିକ୍ଠାକ୍ ତ ଅଛି। ଅବଢ଼ା ତ ରାତିରେ ଭଲରେ ଦେଉଛନ୍ତି, ପେଟ ପୁରା ଖାଉଛନ୍ତି। ଆଉ ପାଣି ବ୍ୟବସ୍ଥା ଅଛି। ଲୋକ ଟିକେ ବେଶୀ ଅଛନ୍ତି ବୋଲିକିରି ଗାଡ଼ି ଫାଡ଼ି ଟିକେ ଦେଇନାହାନ୍ତି, ଏଇଟା ଅଛି ଅସୁବିଧା। ଆଉ ତ ସବୁ ଠିକ୍ଠାକ୍ ଅଛି।
ଦେଖନ୍ତୁ, ଠିକଠାକ ଅଛି। ଆପଣ କ'ଣ କେମିତି ବ୍ରତ କରିବାକୁ ଆସିଛନ୍ତି, କେମିତି ଲାଗୁଛି ଏଠି?
ହଁ, ଏଠି ଭଲ ଲାଗୁଛି, ସବୁ ସୁବିଧାଟା ଅଛି। ଆଉ ଏଇ ପାଣି ଟିକେ ତ ପୋଖରୀ ନାହିଁ ବୋଲି ଟିକେ ଅସୁବିଧା, ନହେଲେ ଆମକୁ ପାଣି ବି ଠିକ୍ ଟାଇମ୍ରେ ଯୋଗାନ୍ତି। ଆମ ବ୍ରତ ସବୁଥିରେ ପାଳନ ହେଉଛି, ଖାଇବାକୁ ବି ସବୁଥିରେ ସୁବିଧାରେ ଆମକୁ ଚଳାଉଛନ୍ତି।
ଆଚ୍ଛା, ଏଠି ବ୍ରତ କରିବାକୁ ପୁରୀ ଆସିଲେ କେମିତି ଲାଗେ? ବ୍ରତ କରି ସାଙ୍ଗମାନଙ୍କ ସହ ରହିଲେ?
ହଁ, ସମସ୍ତଙ୍କ ସାଙ୍ଗେ ଭଲ ଲାଗେ, ଏଠି ବି ଭଲ ଲାଗୁଛି। ବହୁତ ଭଲରେ ରହିଛୁ, କିଛି ଖରାପ ନାହିଁ।
ଆଚ୍ଛା, ଦେଖନ୍ତୁ, କ'ଣ କହିବେ ମାଉସୀ, ବ୍ରତ କରିବାକୁ ଆସିଛନ୍ତି, ଏଠି କେମିତି ଲାଗୁଛି ଶିବିରରେ ରହିକିରି?
ଭଲ।
କ'ଣ କେମିତି ବ୍ୟବସ୍ଥା ଏସବୁ?
ବ୍ୟବସ୍ଥା ସବୁ ଭଲ ଅଛି, କିନ୍ତୁ ବହୁତ ଲୋକ ଯୋଗୁରୁ ପାଣି ଟିକେ ସର୍ଟେଜ ହେଉଛି ଆଉ।
ଦେଖନ୍ତୁ, ଅନ୍ୟପଟେ ସମସ୍ତ ବ୍ୟବସ୍ଥା କରାଯାଇଛି, ତ ଅନ୍ୟପଟେ ଅଧିକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ହବିଶାଳୀ ଶିବିରରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ଲାଗୁଛି, 3 ଦିନ ବିତିଲେଣି?
ହଁ, ଆମର ଏ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଖୋର୍ଦ୍ଧା ଜିଲ୍ଲାର ମା ମାଉସୀମାନେ ଆସିକରି ଅଛନ୍ତି। ତାଙ୍କର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। 24 ଆୱାର୍ସ ଏଠି ସର୍ଭିସ୍ ଅଛି। ଆମର ପୋଲିସର ତଥା ଅଗ୍ନିଶମ ବିଭାଗ, ମେଡ଼ିକାଲ ଷ୍ଟାଫ୍, ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ମାନେ ଆମର ସୁବିଧା ଅସୁବିଧା ସବୁ ବୁଝୁଛନ୍ତି। ମା ମାଉସୀମାନେ ତାଙ୍କର ସକାଳେ ଖୁସିରେ ତାଙ୍କର ନୀତି କରି ମନ୍ଦିର ଯାଉଛନ୍ତି। ଏଠାରୁ ମନ୍ଦିର ଆସିଲା ପରେ ସନ୍ଧ୍ୟା ବେଳେ ମଧ୍ୟ ତାଙ୍କର ସନ୍ଧ୍ୟା ପୂର୍ବରୁ ତାଙ୍କୁ ମହାପ୍ରସାଦ ସେବନ ବ୍ୟବସ୍ଥା ଅଛି। ତାପରେ ପାରାୟଣ ବା ଭଜନ ଇଏର ଆୟୋଜନ ମଧ୍ୟ ହୋଇଛି। ତେଣୁ ସମସ୍ତେ ଖୁସିରେ ଏଠାରେ ଅଛନ୍ତି।
ଦେଖନ୍ତୁ, ଅତ୍ୟନ୍ତ ଖୁସିରେ ଅଛନ୍ତି ମଧ୍ୟ। କିଛି ରେଡକ୍ରସ୍ ପକ୍ଷରୁ ମଧ୍ୟ ସହାୟତା କରାଯାଉଛି, ତ କେମିତି କ'ଣ ଆପଣମାନେ ଏଠି ସେବା କରୁଛନ୍ତି?
ଏଠି ତ ଏଠି ଆମର ଯିଏ ମ୍ୟାଡ଼ାମ୍ ଅଛନ୍ତି ଗୀତାଞ୍ଜଳି ପଣ୍ଡା, ଯିଏ ଆମର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ତ ତାଙ୍କ ତତ୍ତ୍ୱାବଧାନରେ ଆମେ ଏଠି ଆସି ସେବା ଯୋଗାଇ ଦେଉଛୁ। ଏଠି ଆମର ଯେଉଁମାନେ ଦେହ ଅସୁସ୍ଥ ହେଉଛି କିମ୍ବା ଏଠି ଅପରିଷ୍କାର କରୁଛନ୍ତି, ସେ ଉପରେ ଆମେ ଆୱାରନେସ୍ କରୁଛୁ। ସେମାନେ ମାସେ ଯେହେତୁ ଏଠି ରହିବେ, ତ ସେଥିପାଇଁ ସେମାନେ କେମିତି ଭଲରେ ରହିବେ, ତାଙ୍କର କେମିତି ଦେହ ସୁସ୍ଥ ରହିବ, ସେ ଉପରେ ଆମେ ତାଙ୍କୁ ଆୱାରନେସ୍ କରାଉଛୁ। ସେମାନେ କେମିତି ପରିଷ୍କାର ରହିବେ, ବାଥରୁମ୍ ଯେଉଁ ଯାଉଛନ୍ତି ସେଠି ସେମାନେ କେମିତି ଠିକ୍ ଭାବରେ ପାଣି ଢାଳି କେମିତି ସୁସ୍ଥ ଭାବରେ ଏଠି ମାସେ ରହିବେ, ସେ ଉପରେ ଆମେ ତାଙ୍କୁ ଆୱାରନେସ୍ କରୁଛୁ। ଏଇଟା ହେଉଛି ଆମର।
ଦେଖନ୍ତୁ, ନିହାତି ଭାବେ ସମସ୍ତେ ସଚେତନ ଅଛନ୍ତି, ଆୱାରନେସ୍ କରୁଛନ୍ତି ଏବଂ କିଛି ସରକାରୀ ଅଧିକାରୀମାନେ ଯେଉଁ ଦାୟିତ୍ୱରେ ରହନ୍ତି, ସେମାନେ ମଧ୍ୟ ମାସ ଯାକ ସେବା ମନୋବୃତ୍ତି ରହିଥାନ୍ତି। ତ କ'ଣ କହିବେ, ଏ ହବିଷ୍ୟାଳି ଶିବିରରେ ଆପଣ ସ୍କୁଲ ଶିକ୍ଷୟିତ୍ରୀ, କିନ୍ତୁ ଆପଣଙ୍କର ଡ୍ୟୁଟି ପଡ଼େ, କେମିତି ଥାଏ ମାସକ ଯାକ ଆପଣଙ୍କର ଅଭିଜ୍ଞତା?
ଆମର ତ ଏମିତି ଗୋଟେ ଦିନ ଡ୍ୟୁଟି ଆସେ, ଗୋଟେ ଦିନ ଯୋଡ଼େ ଦିନ ଡ୍ୟୁଟି ରହୁଛି, ସବୁଦିନ ରହୁନି। କିନ୍ତୁ ସେମିତି ସମସ୍ତଙ୍କୁ ବାଣ୍ଟିକି ଦିଆହେଇଛି। କିନ୍ତୁ ଏଇଠି ତ ମାଉସୀମାନଙ୍କ ସହିତ ସେମାନଙ୍କୁ ପିଲାମାନଙ୍କୁ ଛାଡ଼ିକିରି ଏଠି ଆସୁଛୁ ଏମାନଙ୍କର ସେବା ପାଇଁ। ଭଲ ଲାଗେ, ସେବା ମନୋବୃତ୍ତି ତ ଅଛି, ଭଲ ଲାଗେ। ସେ ସୂଚନା କେନ୍ଦ୍ରରେ ଆମକୁ ଦାୟିତ୍ୱ ଦିଆଯାଇଛି କି ଆସିଲେ ସେମାନଙ୍କୁ ଡାକିବା ପାଇଁକା କୁହାଯାଇଛି, ସେମାନଙ୍କ ଘରେ ଜଣାଇ ଦେବା ପାଇଁକା। ସେଇ ସୂଚନା କେନ୍ଦ୍ର ଦାୟିତ୍ୱରେ ଅଛୁ ଆଉ ଭଲ ଲାଗେ ସେମାନଙ୍କ ସହିତ ସମୟ କାଟିବା ପାଇଁ।
ଦେଖନ୍ତୁ, ମାସକ ଯାକ ପୁଣ୍ୟର ମାସ, ସମସ୍ତେ ମଧ୍ୟ ଗୋଟେ ଅତ୍ୟନ୍ତ ଭାବ ବିହ୍ୱଳ ହେଇ ସେବା କରିଥାନ୍ତି। ମାଉସୀ, କ'ଣ କହିବେ, ଶିବିରରେ ରହୁଛନ୍ତି?
ମନ୍ଦିର ଯିବି ତ ସେ କହିଲେ ତମେ ହେଇଠି ଦେଖିକି।
ହଁ, ଆଚ୍ଛା, ହଁ, କେମିତି ଲାଗୁଛି ଶିବିରରେ ରହିକିରି? ପୂଜାପୂଜି ସବୁ ଠିକଠାକ ହେଲା ଆଜି?
ହଁ, ଭଲ।
କ'ଣ କେମିତି ସକାଳୁ ପୂଜାପୂଜି କଲେ?
ସକାଳୁ ଭୋଗରାଗ ସବୁ ଆସିଲା, ଆଳତି ହେଲା, ଧୂପ ହେଲା, ଆଉ ପୂଜା ହେଲା ତ।
ଆଚ୍ଛା, ଦେଖନ୍ତୁ, ଅନ୍ୟ ପଚାରିବା, ଆପଣ କ'ଣ କହିବେ ଆପଣ? ଆଚ୍ଛା, ଆଜି କେମିତି କ'ଣ ସବୁ ପୂଜାପୂଜି କଲେ ସକାଳୁ ସବୁ?
ସବୁ ଜିନିଷ ପୂଜିଲୁ, ଇଏ ନଡ଼ିଆ, କଦଳୀ, ମୁଗ ଧୁଆ, ଗଜାମୁଗ ସବୁ ପୂଜା କଲୁ। ଭଲରେ ଅଛୁ। ଆଉ ଟିକେ ଯାଇପାରୁନୁ ମନ୍ଦିରକୁ ସବୁଦିନ, ସେତିକି ଟିକେ ଦେବେ।
ମନ୍ଦିର ଯାଇପାରୁନୁ, ପାଣି ଟିକେ
ପାଣି ଟିକେ ଅଭାବ ହେଉଛି। ବହୁତ ଲୋକ ତ, ପାଣିରେ କିଛି ଅଭାବ ନାହିଁ, ବହୁତ ଲୋକ।
ଆଉ କେମିତି କ'ଣ ମନ୍ଦିର ବ୍ୟବସ୍ଥା ହେଇଛି?
ମନ୍ଦିର ବ୍ୟବସ୍ଥା, ପ୍ରଶାସନ ଯେଉଁ ଆଇନଟା କରିଛନ୍ତି, ଠାକୁରଙ୍କୁ ଆମେ ବଢ଼ିଆ ମଜାରେ ଦେଖିକି ଆସୁଛୁ। ଏଗୁଡ଼ା ବହୁତ ଆନନ୍ଦ ଲାଗୁଛି, ଏଗୁଡ଼ା ବହୁତ ଆନନ୍ଦ ଲାଗୁଛି। କିନ୍ତୁ।
ଆନନ୍ଦ ଲାଗୁଛନ୍ତି। ତ କ'ଣ କହିବେ, ଏଇ ଯୋଉ ପୂଜାପୂଜି ହୁଏ, ନାଚ ଗୀତ ମଧ୍ୟ ହୁଏ, କେମିତି କ'ଣ ସବୁ ହୁଏ ଟିକେ?
ସବୁ ନାଚ ଗୀତ ସବୁ ଭଲ ହେଉଛି, ସବୁ ସୁବିଧା ଅଛି। ଟିକେ ପାଣି ସେ ରଖିଛନ୍ତି, କିନ୍ତୁ ଲୋକକୁ ପାଣି ହେଉନି। ଆଉ ଟିକେ ପୋଖରୀ ହେଇଥିଲେ ଆମକୁ ଟିକେ ସୁବିଧା। ପୋଖରୀ ତ ଛାଡ଼ୁନାହାନ୍ତି, ତାଙ୍କ ଆଜ୍ଞାରେ ଆସିଛୁ, ସିଏ ସିନା ଯାହା କରିବେ, ଆମ ମନକୁ ଗଲେ ଆମେ ଚାଲିଗଲେ ତାଙ୍କ ଉପରୁ ବିପତ୍ତି ନୁହଁ। ସେଇପାଇଁକା ଟିକେ ପାଣି ଟିକେ ଟମି, ନହେଲେ ଆଉ କିଛି ନାହିଁ। ସବୁ ଭଲ, ସବୁ ଖାଇବା ପିଇବା, ସବୁ ପାଣି ପାଇପ୍ ସବୁ ସୁବିଧା ଏଠି।
ଅତି ସୁନ୍ଦର ଭାବରେ ହବିଷ୍ୟାଳୀମାନେ ହବିଷ୍ୟ ବ୍ରତ ପାଳନ କରୁଛନ୍ତି। ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତଙ୍କ ମନରେ ଖୁସି ରହିଛି, ଜଗନ୍ନାଥଙ୍କ ଦର୍ଶନଠୁ ଆରମ୍ଭ କରି ମହାପ୍ରସାଦ ସେବନ ପର୍ଯ୍ୟନ୍ତ ଏବଂ କାର୍ତ୍ତିକ ବ୍ରତ ପାଳନ ପର୍ଯ୍ୟନ୍ତ ସବୁଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା ପାଇଁ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।